ସବୁଦିନ ପରି ସେଦିନ ବି ଆମେମାନେ କାମ କରିବାକୁ ବାହାରି ଯାଇଥିଲୁ ଆଉ ଭାବିଥିଲୁ ଦୁଇ ପଇସା ରୋଜଗାର କରି ଆଣିଲେ ଆମ ପିଲାଙ୍କ ପେଟକୁ ମୁଠେ ଦାନା ଦେବୁ ବୋଲି। ହେଲେ ସେ ସବୁ ଆଶା କେବଳ ଆଶାରେ ରହିଗଲା। ଟଙ୍କା ରୋଜଗାର କରିବା ଆମ ପାଇଁ କାଳ ହେଇଗଲା। କିଛି ଜାଣିବା ବୁଝିବା ଆଗରୁ ଆମ ଉପରକୁ ମାଡ଼ି ଆସିଲା ଭୟଙ୍କର ବିପଦ। ଆଉ ଯେଉଁ ଜାଗାରେ ଦିନେ ଆମେ କାମ କରି ପେଟକୁ ଦାନା ଦେଉଥିଲୁ, ଦେହକୁ କନା ଦେଉଥିଲୁ, ଆଜି ସେହି ଜାଗା ଆମ ପାଇଁ ପାଲଟିଗଲା ମଶାଣି। ସେଦିନ ଆମେ ଯେତେ ଚିତ୍କାର କରି ଡାକ ପକାଇଥିଲେ ବି ଆମର ସେହି କରୁଣ ଚିତ୍କାରକୁ କେହି ଶୁଣିନଥିଲେ କି ଆମକୁ ବଞ୍ଚେଇବାକୁ କେହି ଜଣେ ଦୌଡ଼ି ଆସିନଥିଲେ। ତେବେ ଦେଖୁ ଦେଖୁ ଆଖି ପିଛୁଳାକେ ସବୁକିଛି ବଦଳି ଯାଇଥିଲା। ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ସେହି ଶ୍ରମିକମାନଙ୍କର, ଯେଉଁମାନେ କି ରାସ୍ତା କଡ଼ରେ ମାଟି ଖୋଳୁ ଖୋଳୁ ସେହି ମାଟିରେ ପୋତି ହୋଇଯାଇଥିଲେ। ପୂର୍ବରୁ ଭୂସ୍ଖଳନରେ ସୁଡ଼ଙ୍ଗ ଭିତରେ ଶ୍ରମିକମାନେ ଫସି ରହିଥିବା କଥା ଆପଣମାନେ ଜାଣିଥିବେ ଆଉ ଦେଖି ମଧ୍ୟ ଥିବେ। ହେଲେ ଆଜି ଆମେ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ କିଛି ସମୟ ପାଇଁ ଭାବିବାକୁ ବାଧ୍ୟ ହୋଇଯିବେ, ମଣିଷ ଜୀବନ ପାଣି ଫଟକା ଭଳି। ତେବେ ସେଦିନ ହଠାତ୍ ମାଟି ଅତଡ଼ା ଖସିବାରୁ ଅଘଟଣ ହୋଇଥିବା ବେଳେ ସେଥିରେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆଉ ସେହି ଶ୍ରମିକମାନଙ୍କ ଶବକୁ ବୁଲଡୋଜରରେ ବାହାର କରୁଛନ୍ତି ଲୋକେ। କେତେବେଳେ ସେହି ଜାଗାରୁ କାହାର ଚପଲ ବାହାରୁଛି ତ ପୁଣି କେତେବେଳେ ମାଟି ତଳୁ ବାହାରୁଛି ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ, ଯାହାକୁ ଦେଖି ଲୋକେ ଛାନିଆ ହୋଇଯାଇଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ଏଭଳି ଦୃଶ୍ୟ କାମରଯୋଡ଼ା 2 ନମ୍ବର ରାଜ୍ୟ ରାଜପଥ କଡ଼ରେ ଦେଖିବାକୁ ମିଳିଛି। ଆଉ ମୃତ ଶ୍ରମିକ ଦ୍ୱୟ ହେଲେ କଳାପଡ଼ା ତଲଖଟିର ଅର୍ଜୁନ ଲୋହର ଓ ଚରଣ ଲୋହର ଓ ଆହତ ଶ୍ରମିକ ହେଲେ ମୁକେଶ ସର୍ଦ୍ଦାର ବୋଲି ଜଣାପଡ଼ିଛି। ତେବେ ମାଟି ଖୋଳା କାର୍ଯ୍ୟ ଚାଲୁଥିବା ବେଳେ ଅଚାନକ ମାଟି ଅତଡ଼ା ଖସିଯିବା ହେତୁ ସେଥିରେ ପୋତି ହୋଇଯାଇଥିଲେ ସେଠାରେ କାମ କରୁଥିବା କିଛି ଶ୍ରମିକ। ତାପରେ ସ୍ଥାନୀୟ ଲୋକମାନେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ଏହାପରେ ଉଦ୍ଧାର ହୋଇଥିବା 3 ଜଣ ଶ୍ରମିକଙ୍କୁ ମେଡିକାଲ ପଠାଯାଇଥିଲା। ହେଲେ ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିବା ସହ ଅନ୍ୟ ଜଣଙ୍କୁ ଚିକିତ୍ସା କରୁଛନ୍ତି। ହେଲେ ଏପଟେ ରାସ୍ତାର ସୁରକ୍ଷାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। କେଉଁଝରରୁ ଦିଲୀପ ସାହୁଙ୍କ ସହ ସାଜାଦ ଆଲାମଙ୍କ ରିପୋର୍ଟ, A1 Odia.